ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆପଣମାନେ ଦେଖିଥିବେ ଏମିତି ଅଧିକାଂଶ ପୁରୁଷମାନେ ଅଛନ୍ତି ଯେଉଁମାନେ ଦୁର୍ବଳ ଶ୍ରେଣୀର ଅଟନ୍ତି। ସେମାନେ ବାହାସାହା ତ ହୁଅନ୍ତି, କିନ୍ତୁ ତାଙ୍କ ଲାଇଫ୍ ପାର୍ଟନରକୁ କେବେ ହେଲେ ମଧ୍ୟ ଖୁସି କରିପାରନ୍ତି ନାହିଁ, କିମ୍ବା ତାଙ୍କ ଦୁର୍ବଳତା ଯୋଗୁଁ ସେ ନିଜେ ମଧ୍ୟ କେବେ ହେଲେ ଖୁସିରେ ରହିପାରନ୍ତି ନାହିଁ। ଏହିସବୁ ସମସ୍ୟା କାହିଁକି ହୋଇଥାଏ, ଆପଣମାନେ ତ ସମସ୍ତେ ନିଶ୍ଚୟ ଜାଣିଥିବେ। ଦେଖନ୍ତୁ, ଆମେ ଅଳ୍ପ ବୟସ ହୋଇଥିବା ଅବସ୍ଥାରେ କିଛି ଏମିତି ଖରାପ କାମ ଯାକ କରି ବସିଥାଉଁ, ଫଳରେ ଆମେ ସମ୍ପୂର୍ଣ୍ଣ ଭାବରେ ଦୁର୍ବଳ ହୋଇପଡ଼ୁ। ତାପରେ ଆପଣ ନିଜେ ଭାବନ୍ତୁ, ଯଦିଚ ଆମେ ଦୁର୍ବଳ ହୋଇଥିବା, ତାହେଲେ ଆମେ କେବେ ହେଲେ ମଧ୍ୟ ଅନ୍ୟ କାହାକୁ ଖୁସି ଦେଇପାରିବା ନାହିଁ। ଏହା ଗୋଟିଏ ଗୁପ୍ତ ସମସ୍ୟା ହୋଇଥିବାରୁ ଆମେ କୌଣସି ଡକ୍ଟରକୁ ମଧ୍ୟ ଏହିସବୁ ବିଷୟରେ ଜଣାଇ ପାରିନଥାଉଁ, କାହିଁକି ନା ଡକ୍ଟରକୁ କହିଲେ ଆମେ ଡକ୍ଟର ସାମ୍ନାରେ ଲଜ୍ଜାବୋଧ କରିଥାଉଁ, ଫଳରେ ଆମେ ଏହିସବୁ ବିଷୟ ଡକ୍ଟରକୁ କହିନଥାଉଁ। କିନ୍ତୁ ନିଜ ମନେ ମନେ ଆମେ ଏହାର ଗୋଟିଏ ସମାଧାନ ଚାହୁଁଥାଉଁ, କ'ଣ କଲେ ଏହିସବୁ ଠିକ୍ ହେବ। କିନ୍ତୁ ଆପଣମାନେ ଚିନ୍ତା କରନ୍ତୁ ନାହିଁ, ଆମେ ଆପଣଙ୍କୁ ଏହି ଚ୍ୟାନେଲ୍ ମାଧ୍ୟମରେ ଅନେକ ପ୍ରକାରର ଗୁପ୍ତ ରୋଗର ସମସ୍ୟା ବିଷୟରେ କହିସାରିଛୁଁ ଆଉ ଆଗକୁ ମଧ୍ୟ କହିବୁ। ଏହିସବୁ ଆପଣ ନିଜେ ପ୍ରୟୋଗ କରିପାରିବେ ଏବଂ ନିଜେ ଉପକୃତ ହୋଇପାରିବେ। ତା ସହିତ ଆପଣମାନେ ଅନ୍ୟକୁ ମଧ୍ୟ ଏହି ଟିପ୍ସ ଦେଇପାରିବେ। ଦେଖନ୍ତୁ, ଆମ ପାଇଁ ଧାତୁ ହେଉଛି ଇମ୍ପୋର୍ଟାଣ୍ଟ। ଯଦିଚ ଅତ୍ୟଧିକ ଧାତୁ କ୍ଷୟ ହେବ, ତାହେଲେ ଆମେ ନିଶ୍ଚିତ ଭାବରେ ଦୁର୍ବଳ ହୋଇପଡ଼ିବୁ। ଏହାକୁ ବୃଦ୍ଧି କରିବା ପାଇଁ କିମ୍ବା ମୋଟା କରିବା ପାଇଁ ତାହେଲେ ଆମକୁ ଗୋଟିଏ ଉପାୟ କରିବାକୁ ପଡ଼ିବ। ଆପଣଙ୍କୁ ଦୁଇଟି ଜିନିଷ ଦରକାର ପଡ଼ିବ। ଗୋଟିଏ ହେଲା କେସର। ଦେଖନ୍ତୁ, ଏହି କେସର ପୂଜା ଦୋକାନରେ ମିଳିଯିବ, କିରାନା ଦୋକାନରେ ମଧ୍ୟ ମିଳିଯିବ। ସେଇଟାକୁ ଆପଣ କିଣି ନିଅନ୍ତୁ। ତାପରେ ଆପଣଙ୍କୁ ଦରକାର ପଡ଼ିବ ଗୋଟିଏ ଗ୍ଲାସ୍ ଗାଈ କ୍ଷୀର। କିନ୍ତୁ ଆପଣ କ'ଣ କରିବେ, ଏହି କେସର ଆଣିବେ, ଏଇଟାକୁ ଆପଣ ଗୁଣ୍ଡ କରିଦେବେ। ତାପରେ ସେହି ଗୁଣ୍ଡକୁ ଗୋଟିଏ ଗ୍ଲାସ୍ ଗାଈ କ୍ଷୀରରେ ପକାଇବେ ଏବଂ ସେଇଟାକୁ ଆପଣ ପିଇଯିବେ। ଏହି ଉପାୟଟି ଆପଣମାନେ କ'ଣ କରିବେ, ପ୍ରତିଦିନ ଶୋଇବା ଗୋଟିଏ ଘଣ୍ଟା ପୂର୍ବରୁ ଆପଣ ଏହା କରିବେ। ଅର୍ଥାତ୍ ଶୋଇବା ଗୋଟିଏ ଘଣ୍ଟା ପୂର୍ବରୁ କେସର ମିଶ୍ରିତ କ୍ଷୀରକୁ ଆପଣମାନେ ପିଇଯିବେ। ଯଦି ଆପଣମାନେ କଣ୍ଟିନ୍ୟୁ କେତେ ଦିନ କରିବେ, ତାହେଲେ ଆପଣମାନେ ଏହାର ଫାଇଦା ନିଜେ ହିଁ ଅନୁଭବ କରିପାରିବେ। ଆପଣମାନଙ୍କର ଯେତେ ମଧ୍ୟ ଗୁପ୍ତ ସମସ୍ୟା ଥିବ, ସେସବୁ ଧୀରେ ଧୀରେ ସମାପ୍ତ ହେବାକୁ ଲାଗିବ। ଏହା ଯେହେତୁ ଗୋଟିଏ ଆୟୁର୍ବେଦିକ ଉପାୟ, ତେଣୁ ଏହା ଧୀରେ ଧୀରେ କାମ କରିଥାଏ। ଯଦିଚ ଆପଣଙ୍କ ସ୍ତ୍ରୀ କିମ୍ବା ଆପଣଙ୍କ ସ୍ୱାମୀ ଆପଣଙ୍କୁ ପ୍ରେମ କରୁନାହାନ୍ତି, ସିଏ ବାରମ୍ବାର ଆପଣଙ୍କ ସହିତ ଝଗଡ଼ା ଲାଗୁଛନ୍ତି କିମ୍ବା ଆପଣଙ୍କୁ ଛାଡ଼ିଦେବା ପାଇଁ ସିଏ ଧମକ ଦେଉଛନ୍ତି। ଯଦିଚ ଆପଣ କାହାକୁ ପ୍ରେମ କରୁଥିଲେ, ସିଏ ଝିଅ ହେଉ ଅବା ପୁଅ ହେଉ, ଆପଣଙ୍କ ପ୍ରେମ ସମ୍ପର୍କ ଥିଲା କିନ୍ତୁ ହଠାତ୍ ତାହା ଭାଙ୍ଗି ଯାଇଛି, ପୁଣି ଆପଣମାନେ ସେଇଟାକୁ ଯୋଡ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ଗୋଟିଏ କାମ କରିବାକୁ ପଡ଼ିବ। ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ମୋହିନୀ ଶୋ ହେଉଛି, ଏଇଟା ଆପଣଙ୍କୁ ବ୍ୟବହାର କରିବାକୁ ପଡ଼ିବ। 3 ଦିନ ଲଗାଇବାକୁ ପଡ଼େ ଏବଂ 3 ଦିନ ଖୁଆଇବାକୁ ପଡ଼େ। ସେଇଟା ଆପଣଙ୍କ ସ୍ତ୍ରୀ ହେଉ କିମ୍ବା ସ୍ୱାମୀ ହେଉ, ଆପଣଙ୍କ ପ୍ରେମିକା ହେଉ କିମ୍ବା ଆପଣଙ୍କ ପ୍ରେମିକ ହେଉ, ଯାହାକୁ ମଧ୍ୟ ଆପଣମାନେ ଏହା ଦେଇପାରିବେ। ଯଦି ଆପଣମାନେ ଏହା ଦେଇଦେବେ, ତାହେଲେ ସିଏ ଆପଣଙ୍କଠାରେ ସବୁଦିନ ପାଇଁ ବଶବର୍ତ୍ତୀ ହୋଇକି ମୋହିତ ହୋଇକି ରହିଥିବ। ଆପଣଙ୍କ ବ୍ୟତୀତ ଅନ୍ୟ କାହାକୁ ମଧ୍ୟ ଚାହିଁବ ନାହିଁ। ତା ମନରେ ଯେଉଁ ଘୃଣା ଭାବ ସୃଷ୍ଟି ହେଇଥିବ, ତାହା ପ୍ରେମ ଭାବରେ ପରିଣତ ହେବ। ଏହି ମୋହିନୀ ପାଇବାକୁ ହେଲେ ଆପଣମାନଙ୍କୁ ଆମକୁ କଲ୍ କରିବାକୁ ହେବ। ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ। ଆପଣମାନେ ନିଜ ଘରେ ରହିକି ଏହିସବୁ ପାଇପାରିବେ। କିନ୍ତୁ ଧ୍ୟାନ ଦେବେ, ଏହା କୌଣସି ୱାନ୍ ସାଇଡ଼୍ ଲଭ୍ ପାଇଁ ଦିଆଯିବ ନାହିଁ। କେବଳ ସ୍ୱାମୀ ସ୍ତ୍ରୀ ଆଉ ଆଗରୁ ଭଲ ପାଉଥିବା ପ୍ରେମିକ ପ୍ରେମିକାମାନଙ୍କୁ ହିଁ ଦିଆଯିବ, ଯେଉଁମାନଙ୍କର ବ୍ରେକଅପ୍ ହୋଇଥାଏ। ଯଦି ଆପଣମାନଙ୍କୁ ଦରକାର ଅଛି, ତାହେଲେ ଆପଣମାନେ ଜଲ୍ଦି ଜଲ୍ଦି କଲ୍ କରନ୍ତୁ। ଏହା ଇଣ୍ଡିଆ ଭିତରେ ଯେକୌଣସି ସ୍ଥାନକୁ ମଧ୍ୟ ଆମେ।